ନମସ୍କାର ଦର୍ଶକ ବନ୍ଧୁ, ରଜ ପରେ ଏବେ ରଥଯାତ୍ରାରେ ମଧ୍ୟ ଲାଗିବ ଓଡ଼ିଆ ସିନେମାର ଧାଡ଼ି ଫିଲ୍ମ ହଲ୍ରେ। ବହୁଦିନ ଧରି ଅପେକ୍ଷା କରିଥିବା ମହାବାହୁ ସିନେମା ରିଲିଜ୍ ହେଉଛି ଆଗାମୀ ରଥଯାତ୍ରାରେ, ମାନେ ଜୁଲାଇ 9 ତାରିଖରେ। ସିନେମା ତ ଜୁଲାଇ 9ରେ ରିଲିଜ୍ ହେବ, କିନ୍ତୁ ଏହାର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ସିନେମାକୁ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଏହି ସିନେମାର ଟାଇଟେଲ୍ ଗୀତଟିକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି। ସିନେମାର ଟ୍ରେଲର ଦେଖିଲେ ଜଣାପଡ଼ୁଛି ସିନେମାଟି ବହୁତ ଭଲ ହୋଇଛି। ଆଉ ଖାସ୍ କରି ଏହି ସିନେମାଟି ଓଡ଼ିଆ କଥା କାହାଣୀ ଉପରେ ଆଧାରିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ସିନେମାଟି। ଏହି ସିନେମାଟିର ନିର୍ଦ୍ଦେଶକ ଅଛନ୍ତି ଶ୍ରୀତମ ଦାସ ଏବଂ ଏହି ସିନେମାରେ ହିରୋ ଅଛନ୍ତି ଆକାଶ ଏବଂ ତାଙ୍କ ବିପକ୍ଷରେ ଆସୁଛନ୍ତି ପୁନମ ମିଶ୍ର। ଏହି ସିନେମାର ପ୍ରଯୋଜକ ଅଛନ୍ତି ରମେଶ ଦାସ। ବହୁଦିନ ଅପେକ୍ଷା ପରେ ଓଡ଼ିଆ ଦର୍ଶକମାନେ ଗୋଟିଏ ନିଚ୍ଛକ ଓଡ଼ିଆ କାହାଣୀର ସିନେମା ଦେଖିପାରିବେ ହଲ୍ରେ। ଆଶା କରାଯାଉଛି ଆଗାମୀ ରଥଯାତ୍ରାରେ ଜଗନ୍ନାଥଙ୍କ ଉପରେ ଯେହେତୁ ଏହି ସିନେମାଟି ଆଧାରିତ ଅଛି, କାରଣ ସିନେମାର ଟାଇଟେଲ୍ ଅଛି ମହାବାହୁ। ଆକ୍ସନ୍ ହିରୋ ଆକାଶ ମଧ୍ୟ ଏହି ସିନେମାରେ ଭଲ ଅଭିନୟ କରିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଭଲ ଅଭିନୟ କରିଛନ୍ତି ପୁନମ ମିଶ୍ର। ଆମେ ଆଶା କରିବା ସିନେମାଟି ବହୁତ ଭଲ ବ୍ୟବସାୟ କରୁ ଆଉ ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କର ମନ କିଣୁ। ଯେହେତୁ ମହାବାହୁ ସିନେମାର ଅଡ଼ିଓ ରିଲିଜ୍ ହୋଇଯାଇଛି, ଆପଣମାନେ ଗୀତ ଗୁଡ଼ିକ ଶୁଣନ୍ତୁ। ଗୀତ ଗୁଡ଼ିକ କେତେ ଭଲ ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ପରି ସେଇ ଗୋଟିଏ କଥା, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।